ଲେଡି ସ୍ପାଏ ଜ୍ୟୋତି ମଲହୋତ୍ରାକୁ ନେଇ ବଡ଼ ଅପଡେଟ୍। ତଦନ୍ତକାରୀ ସଂସ୍ଥା ସୂତ୍ରରୁ ମିଳିଛି ସାଂଘାତିକ ଖବର। ଅପରେସନ ସିନ୍ଦୁର ବେଳେ କରିଥିଲେ ଏହି ବଡ଼ ଗଦ୍ଦାରୀ ଜ୍ୟୋତି ମଲହୋତ୍ରା। ପାକିସ୍ତାନୀ ଏଜେଣ୍ଟକୁ ଦେଇଥିଲେ ଗୁରୁତ୍ୱପୂର୍ଣ୍ଣ ସୂଚନା। ବ୍ଲାକଆଉଟ୍ ସମ୍ପର୍କିତ ସମସ୍ତ ତଥ୍ୟ ଯୋଗାଇଥିଲେ ଜ୍ୟୋତି। ଆଜି ସରୁଛି ଜ୍ୟୋତି ମଲହୋତ୍ରାଙ୍କ ରିମାଣ୍ଡ ଅବଧି। ତ ଦର୍ଶକ ବନ୍ଧୁ, ଗଦ୍ଦାରୀ ବା ଦେଶଦ୍ରୋହୀର ଲିମିଟ୍ ଦେଖନ୍ତୁ। ଭାରତରେ ବ୍ଲାକଆଉଟ୍ ସମ୍ପର୍କିତ ସମସ୍ତ ତଥ୍ୟ ପାକିସ୍ତାନ ସ୍ପାଏଙ୍କୁ ଦେଇଥିଲା ଜ୍ୟୋତି। ତ ଏ ସମୟରେ ସେ ବଡ଼ ଖବର ଆମେ ଆପଣଙ୍କୁ ଦେବା ପାଇଁ ଚାହୁଁଛୁ। ଲେଡି ସ୍ପାଏ ଜ୍ୟୋତି ମଲହୋତ୍ରାକୁ ନେଇ ବଡ଼ ଅପଡେଟ୍। ତଦନ୍ତକାରୀ ସଂସ୍ଥା ସୂତ୍ରରୁ ମିଳିଛି ସାଂଘାତିକ ଖବର। ଅପରେସନ ସିନ୍ଦୁର ବେଳେ ଯେଉଁଭଳି ଭାବରେ ସୀମାବର୍ତ୍ତୀ ରାଜ୍ୟଗୁଡ଼ିକରେ ବ୍ଲାକଆଉଟ୍ କରାଯାଇଥିଲା, ପଞ୍ଜାବ କଥା କୁହନ୍ତୁ, ହରିୟାଣା କଥା କୁହନ୍ତୁ, ଜମ୍ମୁ କାଶ୍ମୀର, ରାଜସ୍ଥାନ ଏବଂ ଗୁଜରାଟ, ତମାମ ଜାଗାରେ ଯେତେବେଳେ ବ୍ଲାକଆଉଟ୍ କରାଯାଇଥିଲା, ସମସ୍ତ ତଥ୍ୟ ପାକିସ୍ତାନୀ ଏଜେଣ୍ଟକୁ ଦେଇଥିଲେ ବୋଲି ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସିଛି। ବ୍ଲାକଆଉଟ୍ ସମ୍ପର୍କିତ ସମସ୍ତ ତଥ୍ୟ ଯୋଗାଇଥିଲେ ଜ୍ୟୋତି। ତ ଏହି ସମୟରେ ସେ ବଡ଼ ଖବର, ଲେଡି ସ୍ପାଏ ଯେଉଁଭଳି ଭାବରେ ଗଦ୍ଦାରୀ, ଦେଶଦ୍ରୋହୀର ଲିମିଟ୍ କ୍ରସ୍ କରିବା କଥା ଆମେ କହିପାରିବା। ଯେଉଁଭଳି ଭାବରେ ଭାରତୀୟ ସେନା ମକଡ୍ରିଲ୍ କରିଥିଲେ ଏବଂ ବ୍ଲାକଆଉଟ୍ କରାଯାଇଥିଲା, ତ କେଉଁ କେଉଁ ଜାଗାରେ ବ୍ଲାକଆଉଟ୍ କରାଯାଇଛି, କେଉଁ ସମୟରେ ବ୍ଲାକଆଉଟ୍ କରାଯାଇଛି, ତମାମ ଆମେ କହିବା ସୂଚନା ପାକିସ୍ତାନକୁ ଯୋଗାଇଥିଲେ ଜ୍ୟୋତି। ତ ଏ ସମୟରେ ସେ ବଡ଼ ଖବର, ଯେଉଁଭଳି ଭାବରେ ଅପରେସନ ସିନ୍ଦୁର ପରେ এই ୟୁଟ୍ୟୁବରକୁ ଧରାଯାଇଛି ଏବଂ ସେ ଭାରତର ଗୋପନୀୟ ତଥ୍ୟ ପାକିସ୍ତାନକୁ ଦେବା ଯେଉଁ ଅଭିଯୋଗ ଆସିଛି, ସେଥିରେ ଆଉ ଗୋଟେ ଜିନିଷ ଯୋଡ଼ି ହେଇଯାଇଛି। ବ୍ଲାକଆଉଟ୍ ସମ୍ପର୍କିତ ସମସ୍ତ ତଥ୍ୟ ପାକିସ୍ତାନକୁ ଦିଆଯାଇଥିବା ଯାହା ସାମ୍ନାକୁ ଆସୁଛି। ଇଏ ସେଇ ଜ୍ୟୋତି ମଲହୋତ୍ରା ଯିଏକି ପାକିସ୍ତାନ ଯାଇଥିଲେ ଏବଂ ପାକିସ୍ତାନରେ ମରିୟମ ନୱାଜ ଭଳି ତାଙ୍କ ଦେଶର ଏକ ରାଜ୍ୟ ପଞ୍ଜାବର ମୁଖ୍ୟମନ୍ତ୍ରୀଙ୍କ ସହିତ ଦେଖା କରିବା, ହାଇ ଆଲର୍ଟରେ ସେଠାରେ ବୁଲିବା, ଭାରତର ତମାମ ଇନଫର୍ମେସନ ନେବା, ଭାରତରେ କାଶ୍ମୀର, ପହଲଗାମ ଭଳି ଜାଗାକୁ ଯାଇକି ରେକି କରିବା ଏବଂ ଏବେ ଯେଉଁ ଘଟଣା ସାମ୍ନାକୁ ଆସିଛି ତାହା ନିଶ୍ଚିତ ଭାବରେ ସାଂଘାତିକ। ଭାରତରେ ଅପରେସନ ସିନ୍ଦୁର ସମୟରେ ଯେଉଁ ବ୍ଲାକଆଉଟ୍ କରାଯାଇଥିଲା, ସେ ବ୍ଲାକଆଉଟ୍ର ସମସ୍ତ ତଥ୍ୟ ସେ ପାକିସ୍ତାନକୁ ଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ ବରିଷ୍ଠ ସହଯୋଗୀ ବିକ୍ରମ ଯୋଡ଼ି ହୋଇଛନ୍ତି। ବିକ୍ରମ, କ'ଣ ରହିଛି ପୁରା ଖବର?
ଦେଖନ୍ତୁ, ଏଇ ଯେଉଁ ଲେଡିଜ୍ ସ୍ପାଏ ଜ୍ୟୋତି ମଲହୋତ୍ରା, ତାଙ୍କ ସମ୍ପର୍କରେ ଅନେକ କଥା ପଦାକୁ ଆସୁଛି ଗୋଟିଏ ପରେ ଗୋଟିଏ ଏବଂ ଆଜି ତାଙ୍କର ପୋଲିସ କଷ୍ଟଡି ସରୁଛି। ତେଣୁ ଆହୁରି ମଧ୍ୟ ତାଙ୍କୁ ରିମାଣ୍ଡକୁ ନିଆଯିବ, ସେଥିପାଇଁ ଦାବି କରିବେ ଆମର ତଦନ୍ତକାରୀ ସଂସ୍ଥାମାନେ। କିନ୍ତୁ ବର୍ତ୍ତମାନ ଯେଉଁ ଖବର ସାମ୍ନାକୁ ଆସିଛି, ଏ ଖବର ଅତି ସାଂଘାତିକ। ଆପଣ ଦେଖନ୍ତୁ, ଅପରେସନ ସିନ୍ଦୁର ସମୟରେ ଆମେ ବ୍ଲାକଆଉଟ୍ ପ୍ରାକ୍ଟିସ୍ କରାଯାଉଥିଲା, ବିଭିନ୍ନ ସହରକୁ ଅନ୍ଧାରରେ ରଖାଯାଉଥିଲା। ତାର କାରଣ ହେଉଛି ଏଇଆ ଯେ ଶତ୍ରୁ କେତେବେଳେ ବି ଆକାଶ ମାର୍ଗରୁ ଆଟାକ୍ କରିପାରେ। ଯଦି ଅଧିକ ଲାଇଟ୍ ଥିବ, ତାହେଲେ ଶତ୍ରୁ ଜାଣିପାରିବ ଏଇଟା ଗୋଟେ ଜନବସତିପୂର୍ଣ୍ଣ ଅଞ୍ଚଳ, ଏଇଟା ଗୋଟେ ବଡ଼ ଇନଷ୍ଟଲେସନ୍ସ ବା ବଡ଼ ପ୍ରତିଷ୍ଠାନ ଏଠି ରହିଛି, ତେଣୁ ତା ଉପରେ ଆଟାକ୍ କରିପାରେ ଆକାଶ ମାର୍ଗରୁ। କିନ୍ତୁ ଜ୍ୟୋତି ମଲହୋତ୍ରାଙ୍କ ପାଖରେ ଯେହେତୁ ବହୁତ ଖବର ଥିଲା, କେଉଁ କେଉଁ ସ୍ଥାନରେ କେଉଁ କେଉଁ ଜାଗାରେ ବ୍ଲାକଆଉଟ୍ କରାଯାଉଛି ସେ ସମ୍ପର୍କିତ କିଛି ଖବର ଥିଲା, ତେଣୁ କରିକି ସେ ପାକିସ୍ତାନକୁ ଯୋଗାଉଥିଲେ। ଏ ନେଇକରି ଗୋଟେ ସୂଚନା ମିଳୁଛି, ବିଶେଷ ସୂତ୍ରରୁ ଖବର ମିଳୁଛି। ତଦନ୍ତକାରୀ ସଂସ୍ଥାମାନେ ଯେତେବେଳେ ଜ୍ୟୋତିଙ୍କୁ ଏ ସମ୍ପର୍କରେ ପଚରାଉଚରା କରିଛନ୍ତି, ସିଏ ଏ ସମ୍ପର୍କରେ ତାଙ୍କଠାରୁ ତଥ୍ୟ ମିଳିଛି। ତେଣୁ ଆପଣ ଚିନ୍ତା କରନ୍ତୁ, ଯେତେବେଳେ ଅପରେସନ ସିନ୍ଦୁର ସମୟରେ କେଉଁ ସହରରେ କେତେବେଳେ ବ୍ଲାକଆଉଟ୍ କରାଯାଉଛି, ସେ ବ୍ଲାକଆଉଟ୍ର ସମୟ ଅବଧି କେତେ ରହିଛି, କାହିଁକି ବ୍ଲାକଆଉଟ୍ କରାଯାଉଛି, ତାର ଲୋକେସନ୍ କ'ଣ ରହିଛି, ଏସବୁ କଥା ଯେତେବେଳେ ପାକିସ୍ତାନ ପାଖରେ ପହଞ୍ଚିବ, ତାହେଲେ ତାର ପରିଣାମ କ'ଣ ହେବ? ତେଣୁ ଚିନ୍ତା କରନ୍ତୁ ଯେ ଜ୍ୟୋତି ମଲହୋତ୍ରା କେତେ ସାଂଘାତିକ ତଥ୍ୟ ଶତ୍ରୁ ହାତକୁ ଦେଉଥିଲେ ଏବଂ ୟାକୁ ନେଇକରି ଶତ୍ରୁ କିପରି ବ୍ୟବହାର କରିଥାନ୍ତା। ତେଣୁ ବର୍ତ୍ତମାନ ଜ୍ୟୋତି ମଲହୋତ୍ରାଙ୍କର କାର୍ଯ୍ୟକଳାପ ସମ୍ପର୍କରେ ବହୁତ ବଡ଼ ଇଏ ଗୋଟେ ବଡ଼ ଅଭିଯୋଗ ଆସିଛି ବା ବଡ଼ ପ୍ରମାଣ ମିଳିଛି ବୋଲି କୁହାଯାଇପାରିବ।
ବିକ୍ରମ, ଆମେ ଏହା କହିପାରିବା, ଜଣେ ୟୁଟ୍ୟୁବର ଛଦ୍ମବେଶରେ ଏଡ଼େ ବଡ଼ ଦେଶଦ୍ରୋହୀ କାମ କରିବା ଯାହା ସାମ୍ନାକୁ ଆସୁଛି, ତ ଭାରତରେ ଯେତେବେଳେ ବ୍ଲାକଆଉଟ୍ ଚାଲିଥିଲା ସେ ସମୟରେ ଯଦି ଇନଫର୍ମେସନ ଦିଆଯିବ, ତାହେଲେ ପାକିସ୍ତାନୀ ସେନା ତାକୁ ବ୍ୟବହାର କରିକି ସେ ଜାଗାରେ ଡ୍ରୋନ୍ ଏବଂ ମିସାଇଲ ମାଡ଼ କରିପାରିବ। ଇଏ ନିଶ୍ଚିତ ବଡ଼ ଆରୋପ, ବିକ୍ରମ।
ଆପଣ ଦେଖନ୍ତୁ, ଯେତେବେଳେ ଜଣେ ବ୍ୟକ୍ତି କେଉଁ ସହରରେ କେତେବେଳେ ଟାଇମରେ ବ୍ଲାକଆଉଟ୍ ହେଉଛି କୁହାଯିବ, ତାହେଲେ ଶତ୍ରୁ ନିଶ୍ଚୟ ଜାଣିପାରିବ। ଏବଂ ଦ୍ୱିତୀୟ କଥା ହେଉଛି, ଶତ୍ରୁ ସେଇ ସହରର ଲୋକେସନ୍ ଗୁଗୁଲ ମ୍ୟାପ୍ରୁ ବା ଅନ୍ୟ ସାଟେଲାଇଟ୍ରୁ ପୂର୍ବରୁ ଧରିଥିବ। ଯେତେବେଳେ ଗୁଗୁଲ ବା ଅଲଗା ଯେଉଁ ସାଟେଲାଇଟ୍ ଇମେଜରୁ ତାର ପ୍ରପର କୋଅର୍ଡିନେସନ୍ ନେଇକରି ସେଇ ସ୍ଥାନରେ ବ୍ଲାକଆଉଟ୍ ହେଇଥିବା ସତ୍ତ୍ୱେ ମଧ୍ୟ ଆଟାକ୍ କରିପାରିବ। ତେଣୁ କରିକି ନିହାତି ଭାବରେ ଇଏ ଗୋଟେ ଶତ୍ରୁକୁ ଘରର ଭେଦ ଜଣେଇବା, ଘରର ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ଜଣେଇବା, ଇଏ ଗୋଟେ ଅତି ସାଂଘାତିକ କଥା। ଏବଂ ବିଶେଷ କରି ଯୁଦ୍ଧ ଭଳି ପରିସ୍ଥିତିରେ ଯେତେବେଳେ ଗୋଟେ ଦେଶ ଦୁଇ ଦେଶ ମୁହାଁମୁହିଁ ସ୍ଥିତିରେ ଛିଡ଼ା ହେଇଛନ୍ତି, ପରସ୍ପରକୁ ଆଟାକ୍ କରିବା ଲାଗି ଉଦ୍ୟତ ଅଛନ୍ତି, ପରସ୍ପର ବିରୋଧରେ ମିସାଇଲ ମୁହାଁଇଛନ୍ତି, ତେଣୁ ସେଭଳି ସ୍ଥିତିରେ ଏତେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯୋଗାଇବା କ'ଣ ଦରକାର ଥିଲା ଏବଂ କାହିଁକି? ଆପଣଙ୍କର ଜଣେ ପାକିସ୍ତାନୀ ଏଜେଣ୍ଟଙ୍କ ସହିତ, ପାକିସ୍ତାନୀ ବ୍ୟକ୍ତିଙ୍କ ସହିତ ଏତେ କ୍ଲୋଜନେସ୍ କ'ଣ ପାଇଁ? କ'ଣ ତା ପଛର କାରଣ? କିଛି ପଇସା ବିନିମୟରେ କ'ଣ ଏତେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦିଆଯାଇପାରିବ? ଆପଣ ତାଙ୍କଠାରୁ ଫେଭର ନେଉଥିଲେ କାହିଁକି? ଆପଣ କ'ଣ ଜାଣିନାହାନ୍ତି ପାକିସ୍ତାନ ସହିତ ଭାରତର ସମ୍ପର୍କ କ'ଣ?
ଇଏ ଏମିତି ତମାମ ପ୍ରଶ୍ନ ଉଠିବ। ଏବଂ ଜ୍ୟୋତି ମଲହୋତ୍ରାଙ୍କ ଭଳିଆ ଝିଅ ଯିଏକି ଏ ପ୍ରକାର କାମ କରୁଥିଲେ, ତାଙ୍କୁ ନେଇକରି ବର୍ତ୍ତମାନ ଅନେକ ସନ୍ଦେହ ସୃଷ୍ଟି ହେଇଛି ଏବଂ ୟାକୁ ନେଇକରି ଠୋସ୍ ପ୍ରମାଣ ବର୍ତ୍ତମାନ ଯୋଗାଡ଼ କରୁଛନ୍ତି ଆମ ତଦନ୍ତକାରୀ ସଂସ୍ଥା। ଯଦି ଠୋସ୍ ପ୍ରମାଣ ମିଳିଲା, ତାହେଲେ ଜ୍ୟୋତି ମଲହୋତ୍ରାଙ୍କ ପାଇଁ ଆଗାମୀ ସମୟ ବେଶ କଠିନ ହେବ।
ବିକ୍ରମ, ଆମେ ଯଦି କହିବା, ସବୁ ପଏଣ୍ଟ ଗୁଡ଼ିକ ଯଦି ଯୋଡ଼ିବା, ତାଙ୍କ ପାଖରେ ଲକ୍ଷ ଲକ୍ଷ ଫଲୋଅର୍ସ ରହିଛନ୍ତି ୟୁଟ୍ୟୁବ ଏବଂ ଇନଷ୍ଟାଗ୍ରାମରେ। ସେ ପାକିସ୍ତାନ ଯେତେବେଳେ ଯାଉଛନ୍ତି, ହାଇ ଟ୍ରିଟମେଣ୍ଟ ତାଙ୍କୁ ମିଳିଛି। ମରିୟମ ନୱାଜ ଭଳିଆ ପଞ୍ଜାବର ସିଏମ୍କୁ ଦେଖା କରୁଛନ୍ତି, ଭାରତରେ ଆସିକି ଭାରତର ଇନଫର୍ମେସନ ସେପଟକୁ ଦେଉଛନ୍ତି, ବ୍ଲାକଆଉଟ୍ର ସୂଚନା ସେପଟକୁ ଦେଉଛନ୍ତି। ଇଏ ତ ବଡ଼ ଦେଶଦ୍ରୋହର ଅଭିଯୋଗ।
ଦେଖନ୍ତୁ, ଜଣେ ସାଧାରଣ ୟୁଟ୍ୟୁବର ପାକିସ୍ତାନରେ ଭିଭିଆଇପି ଟ୍ରିଟମେଣ୍ଟ ପାଇବା ଏବଂ ଲାହୋରରେ ଯେତେବେଳେ ସେ ବୁଲୁଛନ୍ତି, ତାଙ୍କ ପଛରେ ବ୍ଲାକ୍ ହ୍ୟାଟ୍ କମାଣ୍ଡୋ ବୁଲୁଛନ୍ତି ସାତ ସାତ ଜଣ ଏବଂ ସେମାନେ ତାଙ୍କୁ ପ୍ରୋଟେକ୍ସନ ଭିତରେ ବିଭିନ୍ନ ସ୍ଥାନକୁ ନେଉଛନ୍ତି। ବଡ଼ ବଡ଼ ରେସ୍ତୋରାଁରେ ସେ ଯାଇକରି ବିଭିନ୍ନ ବ୍ୟକ୍ତିଙ୍କ ସହିତ ଡିନର କରୁଛନ୍ତି। ଏବଂ ମରିୟମ ନବାଜ ଯିଏକି ପାକିସ୍ତାନର ପ୍ରଧାନମନ୍ତ୍ରୀ ହେଇଥାନ୍ତେ, ସେ ରେସ୍ରେ ମଧ୍ୟ ଥିଲେ। ବର୍ତ୍ତମାନର ପ୍ରଧାନମନ୍ତ୍ରୀଙ୍କର ଝିଆରୀ, ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ସେ ନବାଜ ଶରୀଫଙ୍କର ଝିଅ ଏବଂ ପାକିସ୍ତାନର ଯେଉଁ ଦଳ ଶାସନରେ ଅଛି ପିଏମ୍ଏନ୍ଏଲ୍, ତାର ଜଣେ ପ୍ରମୁଖ ବ୍ୟକ୍ତିତ୍ୱ ମରିୟମ ନବାଜ ହିଁ ପ୍ରକୃତରେ ନିର୍ବାଚନ ଜିତିଛନ୍ତି। ତେଣୁକରି ମରିୟମ ନବାଜ ଯେତେବେଳେ ପଞ୍ଜାବ ପ୍ରଦେଶର ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର ଦୁଇ ଦୁଇ ଥର ଇଣ୍ଟରଭ୍ୟୁ ଆଣିବା, ତାଙ୍କ ସହିତ ଅତି କ୍ଲୋଜ୍ ଭାବରେ କଥା ହେବା, ଇଏ ଗୋଟେ ବିଭିନ୍ନ କଥାକୁ ଗୋଟେ ଇଙ୍ଗିତ ଦେଉଛି। ସେ ଇଙ୍ଗିତ ହେଉଛି ଏଇଆ ଯେ ଜ୍ୟୋତି ମଲହୋତ୍ରା ପାକିସ୍ତାନର ପାୱାର କରିଡର ସହିତ ତାଙ୍କର ପ୍ରବେଶ ଥିଲା, ତାଙ୍କ ସହିତ କ୍ଲୋଜନେସ୍ ଥିଲା, ହାଇ କମିଶନର ବଡ଼ ବଡ଼ ଅଧିକାରୀଙ୍କ ସହିତ ତାଙ୍କର ସମ୍ପର୍କ ଥିଲା, ଦାନିଶଙ୍କ ସହିତ ସେ ତାଙ୍କର ଅତି ଘନିଷ୍ଠତା ଥିଲା। ସେ ଘନିଷ୍ଠତା କେଉଁ ପ୍ରକାର ଆମେ କହିବା ବର୍ତ୍ତମାନ ଠିକ୍ ନୁହେଁ ବା ଆମେ ଜାଣିନାହେଁ ପ୍ରକୃତରେ ସେ ଘଟଣା, ସେ ଘନିଷ୍ଠତା କେତେ ଦୂର ଯାଇଛି ଏବଂ ଇଏ କେଉଁ ପ୍ରକାର ତଥ୍ୟ ତାଙ୍କୁ ଯୋଗାଉଥିଲେ, ସେ ତଥ୍ୟକୁ ନେଇକି ଦାନିଶ କ'ଣ କରୁଥିଲେ। ଇଏ ତମାମ ଘଟଣା, ଏ ସବୁ କଥାକୁ ଯଦି ଆମେ ଗୋଟେ ସାମଗ୍ରିକ ଭାବରେ ଦେଖିବା, ତାହେଲେ ନିଶ୍ଚିତ ଭାବରେ ଏକଥା କହିପାରିବା ଯେ ଜ୍ୟୋତି ମଲହୋତ୍ରା ଗୋଟିଏ ଦେଶରେ ରହୁଥିଲେ ଏବଂ ଯେଉଁ ଦେଶରେ ରହୁଥିଲେ ସେଇ ଦେଶର ତଥ୍ୟ ସବୁକୁ ନେଇକରି ଶତ୍ରୁ ଦେଶକୁ ଦେଉଥିଲେ। ୟାକୁ କ'ଣ କୁହାଯାଏ? ଦେଶଦ୍ରୋହୀ ହିଁ କୁହାଯାଏ। ତେଣୁ କରିକି ବର୍ତ୍ତମାନ ଆମେ ଯଦି କହିବା, ତାହେଲେ ଜ୍ୟୋତି ମଲହୋତ୍ରାଙ୍କର ଏହି ପ୍ରକାର କାର୍ଯ୍ୟକଳାପ ପଛରେ ଉଦ୍ଦେଶ୍ୟ କ'ଣ ଥିଲା, ସେ ଉଦ୍ଦେଶ୍ୟ ବର୍ତ୍ତମାନ ଖୋଳତାଡ଼ କରୁଛନ୍ତି ଏନ୍ଆଇଏ ବା ଅନ୍ୟ ତଦନ୍ତକାରୀ ଏଜେନ୍ସି। ପ୍ରକୃତରେ ଯଦି ସେମିତି କିଛି ଏଇ ଯାହା ଯାହା ଆମେ କହିଲୁ, ଯାହା ସୂତ୍ରରୁ ଖବର ମିଳୁଛି, ତାହା ଯଦି ସତ ହୋଇଥାଏ ବା ତାହା ଯଦି ସେ ସମ୍ପର୍କରେ ଠୋସ୍ ପ୍ରମାଣ ମିଳେ, ତାହେଲେ ନିହାତି ଭାବରେ ଜ୍ୟୋତି ମଲହୋତ୍ରାଙ୍କର ଯେଉଁ କାର୍ଯ୍ୟକଳାପ ରହିଛି ସେ ସାଂଘାତିକ ଦେଶଦ୍ରୋହ ସହିତ ସମାନ।
ନିଶ୍ଚିତ ଭାବରେ ବିକ୍ରମ, ଆପଣ ଯାହା କହୁଥିଲେ କି ଦେଶ ବାହାରେ ତ ଶତ୍ରୁ ରହିଛି, କିନ୍ତୁ ଦେଶ ଭିତରେ ଏମିତି ଶତ୍ରୁମାନଙ୍କଠୁ ବଞ୍ଚିକି ରହିବା ପାଇଁ ପଡ଼ିବ ଏବଂ ୟାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବେ ଭାରତ ସରକାର ଆମେ କହିବା। ବହୁତ ବହୁତ ଧନ୍ୟବାଦ ବିକ୍ରମ, ଆପଣଙ୍କ ସବିଶେଷ ସୂଚନା ପାଇଁ। ନେଇଯିବା ଏକ ଛୋଟ ବ୍ରେକ୍, ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ଅପରାହ୍ନ 4ଟାରେ ବାହାରିବ ରେଜଲ୍ଟ। ଏକ ସାଙ୍ଗରେ ପ୍ରକାଶ ପାଇବ କଳା, ବାଣିଜ୍ୟ ଓ ବିଜ୍ଞାନ ରେଜଲ୍ଟ। ଅପେକ୍ଷାରେ 3,85,000 ପିଲା।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.